ଅଧ୍ୟକ୍ଷ ଓ ଛାତ୍ରଛାତ୍ରୀମାନଙ୍କ ତରଫରୁ ସ୍ୱାଗତ ଓ ଶୁଭେଚ୍ଛା। ମୁଁ ମହାବିଦ୍ୟାଳୟର ପରିଚାଳନା କମିଟିର ସଭ୍ୟ ସମ୍ମାନୀୟ ଶ୍ରୀଯୁକ୍ତ ପଙ୍କଜ କୁମାର ଜେନା ମହୋଦୟ, ଅଧ୍ୟକ୍ଷ ସମ୍ମାନୀୟ ଶ୍ରୀଯୁକ୍ତ ନିକୁଞ୍ଜ ବିହାରୀ ଦାସ ମହୋଦୟ, ଚାନ୍ଦିପୁର ସମନ୍ୱିତ ପରୀକ୍ଷଣ ପରିସରର ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର ନୀଳାଦ୍ରି ରାୟ ମହୋଦୟ, ଚାନ୍ଦିପୁର ସମନ୍ୱିତ ପରୀକ୍ଷଣ ପରିସରର ନିର୍ଦ୍ଦେଶକ ସମ୍ମାନୀୟ କେ ସୁଚେନ୍ଦର ମହୋଦୟ, ବାଲେଶ୍ୱର ଜିଲ୍ଲାର ସହକାରୀ ଜିଲ୍ଲାପାଳ ପ୍ରିୟଦର୍ଶୀ ରାଜେଶ ମହୋଦୟ, ମହାବିଦ୍ୟାଳୟ ପ୍ରାଧ୍ୟାପକ ସମ୍ମାନୀୟ ରଘୁନାଥ ସାହୁ ମହୋଦୟ, ଆମ ବିଦ୍ୟାଳୟର ପରିଚାଳନା କମିଟିର ସଭ୍ୟ ସମ୍ମାନୀୟ ମାଲବ୍ୟା ଉପଜିଲ୍ଲାପାଳ, ସମସ୍ତଙ୍କୁ ସାଦର ଶୁଭେଚ୍ଛା। ସେମାନେ ଦୀପ ପ୍ରଜ୍ୱଳନ କରିବେ।
और ମଞ୍ଚରେ ଉପସ୍ଥିତ ବାକି ସବୁ ଅନ୍ୟ ଅତିଥି, ବାକି ଏଜେନ୍ସିର କାମ ପାଇଁ, ମିଟିଂ ପାଇଁ ମୁଁ ଏଠି ରହି। କିଛି ଦିନ ପରେ ହିଁ 15 ଅଗଷ୍ଟ ଆସିଲା, ସେତେବେଳେ ମୁଁ ଆସିଥିଲି ଆର୍ଟସ ଆଣ୍ଡ କ୍ରାଫ୍ଟସ କଲେଜକୁ ଫର୍ଷ୍ଟ ଟାଇମ୍। ପର୍ସନାଲି ଯଦି ମୁଁ କଲଚରକୁ ମୁଁ ବହୁତ ଭଲ ପାଏ और ଯେତେବେଳେ ମୁଁ ଏଠି ଫର୍ଷ୍ଟ ଟାଇମ୍ ଏଠି ପିଲାମାନଙ୍କର ପେଣ୍ଟିଂ ଯେତେବେଳେ ଦେଖିଲି, I got stuck. Joint Director ITR, Sub Collector ସଦର ତଥା ଆମର DIPR ତଥା ଆସିଷ୍ଟାଣ୍ଟ କଲେକ୍ଟର, ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ଏମିନେଣ୍ଟ ଆର୍ଟିଷ୍ଟ, ତାଙ୍କୁ ବି ମୁଁ ସ୍ୱାଗତ ଜଣାଉଛି।
ଏତେ ଥର ମୁଁ ଆସିଲିଣି ଆଉ ଏତେ ଥର ଆପଣମାନଙ୍କ ପାଖରୁ ସାହାଯ୍ୟ ନେଇସାରିଲିଣି। ମୁଁ ଯେତେବେଳେ ଆସୁଥିଲି, ମୁଁ ମନେ ମନେ ଭାବୁଥିଲି କି ମୋ ଭିତରେ ସେମିତି କିଛି ଟ୍ୟାଲେଣ୍ଟ ନାହିଁ, ସେମିତି କିଛି ଆର୍ଟ।
I am very proud and privileged to be here. जब निकुंज जी ने मुझे बुलाया यहाँ क्लोजिंग सेरेमनी में आने के लिए, मैं सोच रहा था, मैं तो एक साइंटिस्ट, लेकिन सोचने पे साइंस और आर्ट्स दोनों के लिए एक सोर्स होता है। वो सोर्स क्या होता है? It is the imagination and creativity of the person who makes a scientist or an artist. Science mostly goes based on logic and definition. लेकिन एक आर्टिस्ट जो देखता है, उसको उसके मन में he creates because of